ବାସୁଦେବପୁରର ନାବାଳିକାଙ୍କୁ କିଏ କଲା ଅପହରଣ? ବାଇକ୍ରେ ଆସିଥିବା ଦୁଇ ଦୁର୍ବୃତ୍ତ କିଏ? ଅପହରଣ ପଛର କାରଣ କ'ଣ? ପୂର୍ବ ଶତ୍ରୁତାରୁ ହୋଇଛି କି ଅପହରଣ? ଭଦ୍ରକ ବାସୁଦେବପୁର ଥାନା ରାଧାନାଥପୁରରେ ନାବାଳିକାଙ୍କୁ ଅପହରଣ ମାମଲାର ଟେର ପାଉନି ପୋଲିସ। ଘଟଣାକୁ 20 ଘଣ୍ଟା ଅଧିକ ସମୟ ବିତିଥିବା ବେଳେ ଏଯାଏ ଅପହରଣକାରୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ବିଭିନ୍ନ ସ୍ଥାନରେ ସାରା ରାତି ବ୍ଲକିଂ, ଚେକିଂ ଓ ଖାନ୍ତଲାସି ପରେ ବି ମିଳୁନି ଅପହରଣକାରୀ ଓ ନାବାଳିକାଙ୍କ ପତ୍ତା। ଏସ୍ପିଙ୍କ ନିର୍ଦ୍ଦେଶରେ ବାସୁଦେବପୁର ବ୍ଲକ ଅଞ୍ଚଳର ଚାରିଟି ଥାନାର ପୋଲିସ ଏବେ ଦିନରାତି ଏକ କରି ଛାନଭିନ କରୁଛନ୍ତି। ନିଜେ ଭଦ୍ରକ ଏସ୍ପି ମଧ୍ୟ ଗାଁରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ତ ଆମେ ତଲାସରେ ଅଛୁ, ସୁରାଗ ବର୍ତ୍ତମାନ ସୁଦ୍ଧା ପାଇନୁ। ଗତକାଲି ବି ଆମେ ସବୁ ବିଭିନ୍ନ ଲୋକାଲ ଥାନା ଅଫିସର ଥିଲେ, ଆଡ଼ିସନାଲ ଏସ୍ପି ଥିଲେ, ସେମାନେ ବି ବହୁତ ପ୍ରୟାସ କରିଛନ୍ତି, ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ଆଜି କିଛି ଲୋକାଲ ଇନକ୍ୱାରି ପ୍ଲସ୍ ଗାଁ ଲୋକଙ୍କ ସହାୟତା ନେଉଛୁ, ତା ସହିତ କିଛି ଟେକ୍ନିକାଲ ମିନ୍ସ ୟୁଜ୍ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିନି, ଆମେ ଆଶାବାଦୀ ଯେ ଆଜି ନିଶ୍ଚୟ ଆମେ କିଛି କ୍ଲୁ ପାଇବୁ।
ଶନିବାର ରାତି ପ୍ରାୟ 8ଟା, ନିଜ ଭଉଣୀଙ୍କ ସହିତ ଘର ଆଗରେ ଖେଳୁଥିଲେ ନାବାଳିକା ଜଣଙ୍କ। ବଡ଼ ଭଉଣୀ କିଛି ସମୟ ପାଇଁ ଘର ଭିତରକୁ ଯାଇଥିଲେ। ଏହି ସମୟରେ ଏକ ବାଇକ୍ରେ ଆସିଥିଲେ ଦୁଇ ଦୁର୍ବୃତ୍ତ ଆଉ ନାବାଳିକାଙ୍କୁ ଅପହରଣ କରି ଚମ୍ପଟ ମାରିଥିଲେ। ଚିତ୍କାର ଶୁଣି ବଡ଼ ଭଉଣୀ ଘରୁ ବାହାରି ଦେଖିବା ବେଳକୁ ବାଇକ୍ରେ ଦୁଇ ଦୁର୍ବୃତ୍ତ ନାବାଳିକାଙ୍କୁ ଧରି ଫେରାର ମାରିଥିଲେ। ବଡ଼ ଭଉଣୀ ଏନେଇ ପରିବାର ଓ ଗାଁ ଲୋକଙ୍କୁ କହିବା ପରେ ଆରମ୍ଭ ହୋଇଥିଲା ଖାନ୍ତଲାସି। ଆଖପାଖ ଅଞ୍ଚଳରେ ଅନୁସନ୍ଧାନ ପରେ ବି ମିଳିନଥିଲା ନାବାଳିକାଙ୍କ ଖୋଜ ଖବର।
ଆମ ଝିଅ କହିଲା, ଦେଇ, ମୁଁ ଟିକେ ଝାଡ଼ା ପରି ଆସେ। ମୁଁ କହିଲି, ହଉ ଯା, ଶୀଘ୍ର ପଳେଇ ଆସିବୁ, ରାତି ବହୁତ ହେଲାଣି, ଶୀଘ୍ର କରିକି ଝାଡ଼ା ପରିକି ପଳେଇ ଆସିବୁ। ମୁଁ କହିଲି, ଏତେ ସମୟ ହେଲାଣି, ଝିଅ ଆସୁନି କ'ଣ ପାଇଁ? ଆସିକି ରାସ୍ତା ଉପରେ ଠିଆ ହେଲା ବେଳକୁ ତାକୁ ନେଇକି ପଳେଇଗଲେଣି ସେ ଦୁଇଟା ମଣିଷ। ସେମାନେ ଅନ୍ଧାରରେ ଠିଆ ହେଇଥିଲେ। ମୁଁ ଯଦି ଦେଖିଥାନ୍ତି, ମୁଁ ସେ ବାଇକ୍ ନମ୍ବରଟା ଦେଖି ଦେଇଥାନ୍ତି। ଯିଏ ଧରିଥିଲା ସେ ଟିକେ ସାବନା କଲର୍ ହେଇ, କଳା କଲର୍, ଆଉ ଟିକେ ଡେଙ୍ଗା ହେଇକିରି। ମୋ ଆଈ ମାଆଙ୍କୁ କହିନି, ମୁଁ କହିନି, ଆଈ, ଶୀଘ୍ର ଆସ, ଏଠି ଝିଅ ହଜିଯାଇଛି। ସେଥିପାଇଁ ସେ କହିଲେ, ହଉ ଶୀଘ୍ର ଯାଉଛୁ। ଆସିକି ଖୋଜାଖୋଜି କଲା ବେଳକୁ ନାହିଁ।
ଆସିଲା ପରେ ଘର ଭିତରେ ଲୋକ ଦେଖିବା, ଲୋକ ସବୁ ରହିଛନ୍ତି, ମେଳାମେଳା ହେଇଛନ୍ତି। ଦେଖିଲା ଆମ ଝିଅ ଦେଖା ନାହିଁ। ନା, ଆମେ ସେଟା ଏତଲା ଜାଣିପାରୁନୁ। ଶତ୍ରୁତା 2 ଜଣ ଥିଲେ, ଏ ଗୋଟେ କୁନିକା ଥିଲା ଆଉ ଗୋଟେ ସୁବଳ ଥିଲା, ମାନେ ପଇସା ଥିଲା। ସନ୍ଦେହ କରୁଛ ଯେଟା ଦୁଇଟାର ଯିଏ ହଉ ନେଇଥିବ ଆଉ।
ନାବାଳିକା ଅପହରଣ ପଛରେ କ'ଣ ରହିଛି ପୃଷ୍ଠଭୂମି? ଭଦ୍ରକରେ ଚାଲୁଛି କି ପିଲା ଚୋରି ରାକେଟ, ନା ଅପହରଣ ପଛରେ ରହିଛି ଅନ୍ୟ କିଛି ରହସ୍ୟ? ଅପହରଣକାରୀଙ୍କ ସନ୍ଧାନ ପାଇବା ପରେ ସାମ୍ନାକୁ ଆସିପାରେ ସବୁ ସତ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।